ଜନଧନ ଆକାଉଣ୍ଟରେ ଆସିବ ଟଙ୍କା, ମିଳିବ ମାଗଣା ବୀମାର ସୁବିଧା, ହିତାଧିକାରୀ ପାଇବେ 10,000 ଟଙ୍କା। ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ସରକାର ଦେଶର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବ୍ୟାଙ୍କିଂ ସେବା ଯୋଗାଇବାକୁ ଚାହୁଁଛନ୍ତି। ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସରକାର 10,000 ଟଙ୍କା ପଠାଇବେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ମଧ୍ୟ ପ୍ରଦାନ କରାଯିବ। ଯଦି ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ପ୍ରତ୍ୟେକ ନାଗରିକକୁ ବ୍ୟାଙ୍କ ସେବା ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ନାଗରିକ ବ୍ୟାଙ୍କିଂ ସେବାର ସୁବିଧା ପାଇପାରିବେ। ଏହି ଯୋଜନା ମାଧ୍ୟମରେ ସରକାର ସମସ୍ତଙ୍କ ପାଇଁ ମାଗଣା ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି। ଯଦି ଆପଣ ଏହି ସ୍କିମ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ ସରକାର ସମସ୍ତଙ୍କୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମାଗଣା ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି। ଏହି ଯୋଜନା ଅଧୀନରେ ସରକାର ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିବା ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିବା ଆକାଉଣ୍ଟଧାରୀମାନେ କୌଣସି ଦଲିଲ ବିନା 10,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପାଇଁ ଆବେଦନ କରିବାକୁ ଡକୁମେଣ୍ଟ ଗୁଡ଼ିକ ହେଉଛି ration card, PAN card, email, ଘର ପ୍ରମାଣପତ୍ର, ମୋବାଇଲ ନମ୍ବର ଏବଂ ପାସପୋର୍ଟ ଆକାର ଫଟୋ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପାଇଁ ଆବେଦନ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ନିକଟରେ ଥିବା ଯେକୌଣସି ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ। ବ୍ୟାଙ୍କ ଶାଖାରେ ପହଞ୍ଚିବା ପରେ ବର୍ତ୍ତମାନ ଆପଣଙ୍କୁ ଜଣେ କର୍ମଚାରୀଙ୍କ ନିକଟକୁ ଯିବାକୁ ହେବ। ବ୍ୟାଙ୍କ କର୍ମଚାରୀଙ୍କ ନିକଟକୁ ଯିବା ପରେ ଆପଣଙ୍କୁ ଏହି ଜନଧନ ଯୋଜନାର ଆବେଦନ ଫର୍ମ ନେବାକୁ ପଡ଼ିବ। ଏହି ଜନଧନ ଯୋଜନାରେ ଆବେଦନ ଫର୍ମ ପାଇବା ପରେ ଏଥିରେ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରନ୍ତୁ। ଏହି ଆବେଦନ ଫର୍ମରେ ସମସ୍ତ ସୂଚନା ପୂରଣ କରିବା ପରେ ଆପଣଙ୍କୁ ଏହି ଆବେଦନ ଫର୍ମରେ ପଚରାଯାଇଥିବା ସମସ୍ତ ଡକୁମେଣ୍ଟକୁ ଏହାର ଆବେଦନ ଫର୍ମ ସହିତ ସଂଲଗ୍ନ କରିବାକୁ ହେବ। ଆବେଦନ ଫର୍ମ ସହିତ ସମସ୍ତ ଡକୁମେଣ୍ଟ ସଂଲଗ୍ନ କରିବା ପରେ ବର୍ତ୍ତମାନ ଆପଣଙ୍କୁ ଏହି ଆବେଦନ ଫର୍ମକୁ ବ୍ୟାଙ୍କ କର୍ମଚାରୀଙ୍କ ନିକଟରେ ଦାଖଲ କରିବାକୁ ହେବ। ଆବେଦନ ଫର୍ମ ଦାଖଲ କରିବା ପରେ ଆପଣଙ୍କର ଆବେଦନ ଫର୍ମ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ କରାଯିବ। ଯଦି ଆପଣଙ୍କର ଆବେଦନ ଫର୍ମ ସଠିକ ମିଳୁଛି, ତେବେ ଆପଣଙ୍କୁ ଏହି ଯୋଜନାର ଲାଭ ଦିଆଯିବ ଏବଂ ଏହି ସ୍କିମ୍ ଅନ୍ତର୍ଗତ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଖୋଲାଯିବ। Bureau report, rising Odisha.